ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ମୃତାହତ ଯେଉଁ ଅପରିଚିତ ମୃତକମାନେ ଥିଲେ, ଆଜି ତାଙ୍କ ଶବଦାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ହେଉଛି ଭରତପୁର ଶ୍ମଶାନ ଦୃଶ୍ୟ। ବିଏମ୍ସିର କର୍ମଚାରୀ ଏବଂ ସିବିଆଇର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ତିନୋଟି ଗାଡ଼ିରେ ବର୍ତ୍ତମାନ 28ଟି ମୃତଦେହ ଯାହା ଚିହ୍ନଟ କରାଯାଇନଥିଲା କିମ୍ବା ଡିଏନ୍ଏ ମ୍ୟାଚ୍ କରାଯାଇନଥିଲା, ତାକୁ ଅନ୍ତିମ ସଂସ୍କାର ପାଇଁ ଅଣାଯାଇଛି। ଏବଂ ଯେ ଆପଣ ଦେଖୁଛନ୍ତି, ତିନୋଟି ଗାଡ଼ିରେ ବର୍ତ୍ତମାନ ତିନୋଟି ମୃତଦେହ ଆସିଛି ଏବଂ ପ୍ରୋଟୋକଲ୍ ଅନୁସାରେ ପ୍ରଥମେ ଭିଡ଼ିଓଗ୍ରାଫି କରାଯିବ ଏବଂ ଯେତେବେଳେ ମୃତଦେହକୁ ଅଗ୍ନି ସଂଯୋଗ କରାଯିବ, ସେ ସମୟରେ ସମସ୍ତ ଭିଡ଼ିଓଗ୍ରାଫି କରାଯିବ ଏବଂ ସବୁକିଛି ତଥ୍ୟ ସଂରକ୍ଷଣ କରାଯିବ। କାହିଁକିନା ଏ ଘଟଣା ଯଦି ଦେଖିବା, 4 ମାସ ପରେ ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେବେଳେ 4 ମାସର ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଅର୍ଥାତ୍ ଯେ ଡିଏନ୍ଏ ପରୀକ୍ଷା, ଯେଉଁମାନଙ୍କର ଫଟୋ ଚିହ୍ନଟୁ ଆରମ୍ଭ କରି ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଥିଲା। ଡିଏନ୍ଏ ଟେଷ୍ଟ କରାଯାଇ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିନଥିଲା କିମ୍ବା ଯେଉଁମାନେ ବି ଡିଏନ୍ଏ ଟେଷ୍ଟ କରାଯାଇଥିଲା ଏବଂ ସେମାନଙ୍କର ଡିଏନ୍ଏ ମ୍ୟାଚ୍ କରାଯାଇଥିଲା ଏବଂ ସେମାନଙ୍କୁ ରଖାଯାଇଥିଲା। 4 ମାସ ପରେ ଆଜି ତାକୁ ଶବ ସଂସ୍କାର ପାଇଁ ଅଣାଯାଇଛି। ବଡ଼ କଥା ହେଉଛି ଯେ 4 ମାସ ପରେ ଯଦି କହିବା, ଯେହେତୁ ଟିକେ ବିଳମ୍ବ ହେଇଛି, କାହିଁକିନା ଦୂର ଦୂରାନ୍ତର ଲୋକମାନେ ଥିଲେ। ତିନୋଟି ଟ୍ରେନ୍ର ଯେତେବେଳେ ଦୁର୍ଘଟଣା ଘଟିଥିଲା, ପାଖାପାଖି 2000ରୁ ଅଧିକା ଲୋକ ଆହତ ହୋଇଥିଲେ ଏବଂ 293 ଜଣ ମୃତ ଘୋଷଣା କରାଯାଇଥିଲା ଏବଂ 293 ଜଣରୁ 28 ଜଣ ମୃତକ ରହିଥିଲେ, ରଖାଯାଇଥିଲା ଏମ୍ସରେ। ଏମ୍ସରୁ ଆଜି ଅଣାଯାଇଛି ଏବଂ ଅଣାଯାଇ ବର୍ତ୍ତମାନ ଶବ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ସ୍ୱେଚ୍ଛାସେବୀ ସଂଗଠନ, ଏ ବିଏମ୍ସି କର୍ମଚାରୀ ଏବଂ ବିଏମ୍ସିର ବରିଷ୍ଠ ଅଧିକାରୀମାନେ, ତା ସହିତ ସିବିଆଇର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କାହିଁକିନା ଯେତେବେଳେ କେହି ଭବିଷ୍ୟତରେ ମୃତଦେହ ଯଦି ନେବା ପାଇଁ ଆସିବ କିମ୍ବା ଚିହ୍ନଟ ପ୍ରକ୍ରିୟା ହେବ, ସେ ତାର ଯେଉଁ ଭିଡ଼ିଓଗ୍ରାଫି ଥିବ, ସେ ସବୁକୁ ଦେଖି ଚିହ୍ନଟ କରାଯିବ। 4 ମାସ ପରେ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ଆଜି ତିନୋଟି ମୃତଦେହକୁ ସଂସ୍କାର କରାଯିବ ଏବଂ ପରେ ଧୀରେ ଧୀରେ ଯେହେତୁ ରହିଛି, ଅନ୍ୟ ମୃତଦେହ ଗୁଡ଼ିକ ରହିଛି, ତାକୁ ମଧ୍ୟ ଧୀରେ ଧୀରେ ବିଏମ୍ସି ତାକୁ ଶବ ସଂସ୍କାର କରିବ, ଯାହା ସୂଚନା ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇଛି, ଆପଣ ଦେଖନ୍ତୁ, ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ଯେହେତୁ ହୋଇଛି, 28ଟି ମୃତଦେହକୁ ଧୀରେ ଧୀରେ ସଂସ୍କାର କରାଯିବ ଏବଂ ଏଥିରେ ସମସ୍ତ ତଥ୍ୟ ଭିଡ଼ିଓଗ୍ରାଫି ମାଧ୍ୟମରେ ରହିବ। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟରେ ରହିଛନ୍ତି ଏବଂ ବିଏମ୍ସି ମେୟରଠୁ ଆରମ୍ଭ କରି ବିଏମ୍ସି କମିଶନର ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ନଜର ରହିଛି ଯେ କେମିତି ସୁରକ୍ଷିତ ଭାବରେ ସବୁ କାମ ଶେଷ ହେବ। 28ଟି ମୃତଦେହ ଯେଉଁ ରହିଥିଲା ପ୍ରଥମ ପର୍ଯ୍ୟାୟରେ, ତିନୋଟି ବର୍ତ୍ତମାନ ମୃତଦେହକୁ ଶ୍ମଶାନକୁ ଅଣାଯାଇଛି ଏବଂ ଆହୁରି 25ଟି ମଧ୍ୟ ରହିଛି। ପର୍ଯ୍ୟାୟକ୍ରମେ ସେଗୁଡ଼ାକୁ ମଧ୍ୟ ସଂସ୍କାର କରାଯିବ ଏବଂ ବିଏମ୍ସି ମେୟର ମଧ୍ୟ ଆସିଛନ୍ତି ଏବଂ ବିଏମ୍ସି ମେୟର ମଧ୍ୟ ତିନୋଟି ମୃତଦେହକୁ ପର୍ଯ୍ୟାୟକ୍ରମେ କେମିତି ସବୁ ସଂସ୍କାର କରାଯିବ, ସେସବୁ ଉପରେ ନଜର ରଖିଲେ। ଏବଂ ବଡ଼ କଥା ହେଉଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଏସବୁର ଗୁରୁତ୍ୱ ଦେଉଛନ୍ତି ଏବଂ ଅପେକ୍ଷା ରହିଲା ଯେ ଅନ୍ୟ 25ଟି ଯେଉଁ ରହିଛି ଏ ଶବ ରହିଛି, ତାକୁ କେବେ ସଂସ୍କାର କରାଯିବ, କେବଳ ଭରତପୁର ନା ଅନ୍ୟାନ୍ୟ ଶ୍ମଶାନକୁ ପଠାଯିବ, ସେ ନେଇ ମଧ୍ୟ ବିଏମ୍ସି ବିଭିନ୍ନ ବ୍ୟବସ୍ଥା କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.